ହେରା ସାଙ୍ଗମାନେ, ଆଜି ଆମେ ଆଇଛୁ ଆମ ଅନୁଗୁଳ ଗାଁର କୁକୁଡ଼ାଙ୍ଗେ ଜିଲ୍ଲାର ଗୋଟେ।
ବାଇଗଣ।
କୋଉ ସ୍କୁଲରେ ପାଠ ପଢିଥିଲେ? କୋଉ ତ ମାଷ୍ଟର କିଏ କିରେ?
କିରା ହେଲା?
ଗେହେରା ଆମ ଅନୁଗୁଳ ଜିଲ୍ଲାର କୁକୁଡ଼ାଙ୍ଗା ଗାଁର।
ଓହୋ।
ଗୋଟେ ନନ୍ଦନକାନନ ହେରା ଆମେ ଆଇଛୁ। ହେରା ଏକା ଭୁବନେଶ୍ୱର ନନ୍ଦନକାନନ ଭାବିବନି।
अरे कहना क्या चाहते हो?
ଚାଲ ଦେଖିବା ଭିତରେ କିରା କିରା ଅଛି। ହେରା ବାଘ, ହେରା ଭାଲୁ, ହେରା ଆଉ ଗୋଟେ କଥା ଜାଣିଛ କି ନାଇଁ? ହେରା ଦେଖ, ଆଇଲା ବେଳକୁ ଆମେ ଗୋଟେ ଦେଖିଲୁ ଗୋଟେ ସାପଟେ।
ବାଇଗଣ।
ଦେଖୁନ, ଇଏ ମା, କି ମୁଣ୍ଡ ଟେକିଛି ଲୋ ମା, ମତେ ଡର ଲାଗିଲା ନା। ଚାଲ ଭିତରକୁ ଯିବା, ଦେଖିବା ଆଉ କିରା କିରା ଅଛି ଯେ।
ଆସ ଆସ ଆସ।
ହେରା କେଡେ ବଡ ସାପ, ବୋପା ମା, କିନ୍ଦି କିନ୍ଦି ନାଗିଲା ଦେଖିଲ ତା ମୁଣ୍ଡ, ଶଳା ମଣିଷ ଚାରିଟା ଗିଳିବ।
क्या बोला तूने?
ଇମା, ହିରେ ଶକ୍ତି, ହେରା ଏଇ ଯୋଉ ବଡ ବଡ ହେରା କିରା କିରେ?
ଜାଣିନ କି?
କିରା? ହଁ।
ନରା।
କହିଲା ହରିଣ। କୋଉ ସ୍କୁଲରେ ପାଠ ପଢିଛୁ କିରେ?
କଣଟା ଜାଣା?
କୋଉ ସ୍କୁଲରେ ପାଠ ପଢିଛୁ?
ସରସ୍ୱତୀ ବିଦ୍ୟା ମନ୍ଦିର, ନାଲକ ନଗର, ଅନୁଗୁଳ।
ତୁ ସ୍କୁଲ ନାଁଟାକୁ ବଦନାମ କରନି କିରେ, ଏଟା ଜେବ୍ରାଟା। ଏଟା ହରିଣର ବଡ ଭାଇ।
क्या बोला तूने?
ଚାଲ ଭିତରକୁ ଚାଲେ, ଚାଲୁନୁ କିଆ। ହେରା ଦେଖ, ହରିଣ ମାନେ ଖାଇବାକୁ ପାଇନାହାନ୍ତି ଯେ ଟିକେ ହୃଷ୍ଟପୁଷ୍ଟ ହେଇନାହାନ୍ତି ଆଉ।
ଏଇଟା କିରା?
କିରେ, ଏରା ଖାଇବା ପିଇବା ଅଭାବ। ଆଉ ଏଠି ଦେଖନ୍ତୁ, ଗୋଟେ ମନ୍ଦିର ଅଛି, ମଙ୍ଗଳା ପୀଠ। ତ ଚାଲ ଦେଖିବା ଆଉ କ'ଣ କ'ଣ ଅଛି। ଦେଖନ୍ତୁ, ଏଠି ଭିତରକୁ ଆସିଲା ବେଳକୁ ସ୍ୱାଗତ କରିବା ପାଇଁ ଦିଟା ଛୋଟିଆ ଛୋଟିଆ ମାଙ୍କଡ଼ ଅଛନ୍ତି। ନମସ୍କାର।
ଇଏ ମୋ ଭାଇ।
ଓ ମାଇ ଗଡ୍, କି ପ୍ରେମ! ଓହୋ ଓହୋ, ତା ଜୀବନ କାଳ ଏତେ ପ୍ରେମ କୋଉଠୁ ପାଇନଥିବ ରେ। ଚାଲ ଦେଖିବା ଆଉ କିରା କିରା ଅଛି। ଇଏ ମା!
ଇଏ ମାଲୋ!
ଏଇଠିକି କୁମ୍ଭୀରଟା ପଳେଇ ଆଇଛି। ଆଉ ଦେଖ, କୁମ୍ଭୀର ଟିକେ ମାଡ଼ ଟିକେ ବେଶୀ ହେଇଯାଇ ତାକୁ। ତାର ଦେଖ, ଗୋଟେ ହାତ ପାଟି ନାହିଁ ନା, ଗୋଟେ ହାତ ନାହିଁ ନା, ହେଲେ ବି ବଢ଼ିଆ ହେଇଛି। ଚାଲ ଦେଖ, ଏଠି ଗୋଟେ ଦେଖ ଠେକୁଆ। ଏ ଦେଖ କୁମ୍ଭୀର ସାନ ଭାଇ। ଏଠି ଦେଖ, ଖାଲି ଆନାକୋଣ୍ଡା, ଯୁଆଡ଼େ ଦେଖିବ ଆନାକୋଣ୍ଡା, ବେଙ୍ଗ। ହଁ ଭାଇ।
ଏଟା କଣଟା?
ଏଇଟା ହିଁ ଏଟା ନେଉଳ ଛୁଆଟା।
ବଡ଼ ରୋଗିଆ କହିଲା ଠେକୁଆଟା, ରୋଗିଆ, ବଡ଼ ରୋଗିଆ ମତେ।
ଏ ହେ ମୁଆ, ଏଇଟା ଦେଖ ନାଗଡ଼ା। ବୋପା ମା, କି ଫେଣ ଟେକି! ଚାଲ ପଳେଇବା ଭାଇ। ଆଉ କୁମ୍ଭୀରଟା ଶୋଇଛି ଏଡ଼େ, ତା ଡରୁନି। ଚାଲ ଦେଖିବା ଆଉ କିରା କିରା ଅଛି।
ଏଇ ଏଇ ଏଇ।
ଏ ଛୁଆ କୁମ୍ଭୀରଟା ବେ, ଏ ଛୁଆ କୁମ୍ଭୀରଟା। ଚାଲ, ତତେ ଆହୁରି କେତେ ଜିନିଷ ଦେଖାଉଛି ଆ। ତ ଏଇଟା ଦେଖିପାରୁଥିବ, ଏଇଟା ହଉଛି ନିର୍ଜୀବ ନନ୍ଦନକାନନ। ଦେଖ କେତେ ବଡ଼ ଏରିଆରେ ହେଇଛି। ଏଠି ଖାଲି ପଥର ହିଁ ପଥର। ଏଇଠି ବୋଲି ନୁହଁ, କୁକୁଡ଼ା ଗାଁରେ ଚାରି ପାଖରେ ପଥର ହିଁ ପଥର। ଏଟା ଡାଇନୋସରଟା ଭାଇ, ତା ମୁଣ୍ଡଟା କିଏ ଖାଇ ଦେଇଛି। ଚାଲ ଦେଖିବା ଆଉ ଟିକେ କ'ଣ କ'ଣ ଅଛି। ଏଇଠି ଦେଖ, ଏଟା ସବୁ ଠେକୁଆ, ଛୋଟିଆ ଛୋଟିଆ ଠେକୁଆ ସବୁ। ଚାଲ, ଇଏ ମା, ଦେଖ, ଏଠି ଟିକେ ଟାଇମ୍ ପାସ୍ କରିବା ପାଇଁ ଗୋଟେ ପୋଖରୀ ଅଛି। ପୋଖରୀ ପାଖରେ ଗୋଟେ ଦୋଳି ଅଛି, ଏଠି ଛୋଟ ପିଲାମାନେ ଖେଳିପାରିବେ। ଛୋଟ ନୁହଁ, ବଡ଼ ବି ଖେଳିପାରିବ। ତାହେଲେ ଦେଖ, ଏଇଠି ଭାଲୁ ଦିଟା ଅଛନ୍ତି। ଏଇଟା ହେଉଛି ଶକ୍ତିର, ଗୋଟେ ହେଉଛି ବଡ଼ ଭାଇ, ଗୋଟେ ସାନ ଭାଇ। ମଲା, ଓହୋ, ତତେ କାନ୍ଧରେ ବସେଇକି ବୁଲେଇବ ନାଇଁ? ହଉ, ତା କଦଳୀଟା ନେଇ ଖାଇଦେ।
कौन है ये लोग? कहां से आते हैं ये?
ଓହୋ, ତୁଇ ବାହାର ଚାଲାକ ଆଉ ସେ ତ ଦେଇଦବ କଦଳୀ ନା ଦେଇ ଯା ପଡି ଯା। ହଁ, ତୁଇ ତ ପୁରା ଡିଟୋ ଆଉ ତିନି ଭାଇ ତମେ ରେ। ବଢିଆ ବଢିଆ ହେଇଛି। ହଉ, ବାଇ ବାଇ କରିଦେ। ତୁ ଆସିଲେ ଯେତେବେଳେ ତା ପାଇଁ ଗୋଟେ କଦଳୀ ଆଣିଦେବା କଥା ନୁହଁ? ସେ ମନ ଦୁଃଖରେ ବଇଛି, ତା କଦଳୀ ନାହିଁ ଯେ। ତୁ ଚାଲ ଦେଖିବା ଆଉ କ'ଣ ଅଛି। ମାନେ ଏଇଟା ହଉଛି ଆମ ଅନୁଗୁଳର ଗୋଟେ କହିବାକୁ ଗଲେ ଗୋଟେ ପିକନିକ୍ ସ୍ପଟ୍ ଆଉ। ହେଲେ ଏଇଟା ବହୁତ ଭିତରରେ ରହୁଛି, ପୁରା ଗାଁ ଭିତରେ, ସେଥିପାଇଁ ଏଠି କେହି ଆସିପାରୁନାହାନ୍ତି। କିନ୍ତୁ ଯିଏ ଚାହିଁବ ଆସିପାରିବ। ମୁଁ ଲୋକେସନଟା ଡିସ୍କ୍ରିପସନରେ ଦେଇଦେବି।
ସବୁ ନିର୍ଜୀବ ଗୋଟେ କିନ୍ତୁ ଜୀବ ଅଛି।
କାଇଁ?
ମଶାରା କକାଳ କାମୁଡ଼ି।
ସବୁ ଖାଲି ମଶାରା କେମିତି? ତୁଇ ଗୋଟେ ଯିବ, ମୁଇଁ ଗୋଟେ ଯିବ। କହିଲା ଖାଲି ମଶା। ଦେଖ, ଏଠି ଅଛି ପେଙ୍ଗୁଇନ୍। ମାନେ ଏ ଦି ଜଣଙ୍କର ବୋଧେ ସାଦି ଫାଦି ହେଇଯାଇଛି, ମନ ଦୁଃଖ।
ବିଦାୟ ଦେଇନାହାନ୍ତି। ତୁ ଗୋଟେ ସୁଖ ଦୁଃଖ ହଉଥା। ଏଇ ଦେଖ, ଆଉ ଗୋଟେ କୁମ୍ଭୀର, ସେ ତାର ଶୋଇଛି ଶୋଇଛି ଦୀର୍ଘ ନିଦ୍ରାରେ ପୁରା, ସେ ଉଠିବାର ନାହିଁ। ଦେଖ ନାହିଁ ତାକୁ ଚାଳୁ, ସେ ଉଠୁନି ଜମା। ଟେକ୍ ଦବଡୁ ଛାଟି ଯାଇକିନା ପଡିବ ପାଣିରେ। ତାହେଲେ ଉପରେ ଗୋଟେ ସିଂହ, ଇଏ ବୋପା ମା, ଏକର ପ୍ରେମ ଲୀଳା ଚାଲିଛି। ଆଉ ଦେଖେ ଇଏ ଗୋ କେଡେ ସୁଖ ଦୁଃଖ। ତୁ କିରା ମତେ ତେରଛେ ତେରଛେ ଅନଉଛୁ ନା ଚିହ୍ନିନୁ?
ବଡ ରୋଗିଆ ପିଟିବୁ କି ଆଉ?
ଏଇ ଦେଖେ, ଏଇଠି ଗୋଟେ ସିଂହଟେ ଅଛି, ଦେଖେ, ଗୁଟକିଆ ସିଂହଟେ।
ରୁହ, ମୁଁ ତାଡ଼ିକି ଯାଇଥିଲି ନା।
ଇରେ, ଏଇଟା କିରା କରୁଛୁ ଏଡେ? ଚାଇଲେ ଦେଖିବା ଟିକେ। ହେଁ, କିରେଟା କଣ କରୁଛୁ ଏଇଟା ଭାଇ? ଚାଇଲେ ଚାଇଲ ଟିକେ। ଏଇ ଦେଖ, ଗୋଟେ ବଢିଆ ହଂସଟେ ଅଛି, ବଢିଆ ହେଇଛି। ଚାଲ ଦେଖିବା। ଏଇ ଭଦ୍ର ବ୍ୟକ୍ତି ଜଣକ ଏଠି କଣ କରୁଛି ଦେଖ।
ନା ନା, ସେ ଠିକରେ ଅଛି।
ଓହୋ, ନାଇଁ ନାଇଁ, ସରି, ଭୁଲ ଭୁଲ ଭୁଲ।
ତମ ଚିନ୍ତାଧାରାଟା ଟିକେ।
ନାଇଁ ନାଇଁ ଭାଇ, ତମେ ପରଫେକ୍ଟ, ଆମେ ଟିକେ ଭୁଲ ଦେଖିଦେଲୁ ଆଉ। ହଉ, ବାଏ ବାଏ। ଆଉ କଣ ଅଛି? ଇସ୍, ନାଇଁ ନାଇଁ, ସେ ଦେଖ କେତେ ଭଲ କାମ କରୁଛନ୍ତି, ଦେଖିଛୁ? ଆଉ ଦେଖ, ଏଠି କିଛି ଭୋଜି ଫୋଜି ବି କରୁଛନ୍ତି ବୋଧେ। ଆଉ ଭିତରେ କଣ ଅଛି ଦେଖି। ଆନାକୋଣ୍ଡା ଅଛି କିରେ?
ଗୋଖୁର ନା, ଖାଲି ମଦ ବୋତଲ ଗଡୁଛି।
ନା ନା, ଏଇ ଭିତରେ ଟିକେ ଭୋଜି ଫୋଜି କରନ୍ତି ବୋଧେ ପିଲା। ଆଉ ଇଆଡ଼େ କଣ ଅଛି କିରେ? ଡାଇନୋସରଟା ଇଆଡ଼େ ଇଆଡ଼େ ଆହୁରି ଅଛି ଯିବ ଯେ। ଆଉ ମତେ ମାନେ ଏତେ ଜାଗାଟା ଅବଶ୍ୟ ଭଲ ଲାଗୁଛି, ହେଲେ ଟିକେ ନଟି ଫଟି ହେଇଯାଇଛି। ଆହୁରି ବହୁତ ସାରା ଦେଖ, ଆହୁରି ବହୁତ ସାରା ଇଆଡ଼େ ଅଛି, ମାନେ ଜୀବଜନ୍ତୁ ସବୁ ଅଛନ୍ତି। ଆଉ ନଟି ହେଇଯାଏ, ଆମେ ଯିବୁନି। ହେଲେ ଆଗ ଆଡ଼େ ଯିବା। ଆଉ କଣ ଅଛି ଟିକେ।
ଛାଡ଼।
ଘୋଡେଇ ଦିଅ। କେତେ ମଶା ବେ।
ହେରା କିରା କହୁଥିଲେ କି?
ହଁ।
ଏଇଠି ଗୋଟେ
ଏ ଦେଖୁନୁ, ଏଠି ଆମ ସାଙ୍ଗ ନୁହଁ? ହଁ, ଆମ ସାଙ୍ଗ ଏଠି। ହଉ, ଟାଟା, ଦେଖା ହବ ପୁଣି ଆଉ କେବେ ହେଲା।
ହେରା ଶୁଣୁ।
ଚାଲ, ହେ ଡାଇନୋସର ପାଖକୁ।
ଏ ହେରା ଶୁଣୁ।
କହୁନି କେଁ?
ହେରା କିରା କହୁଥିଲି କି?
ହୁଁ।
କହିଲେ ଏଇଠୁ ଗୋଟେ ଯାକ ହେଲେ ନେଇଯାଏ ମାଉସୀଆ ଜିନିଷଟା ଆର ରବିବାର ତ ଆଉ।
କିଏ, ଆମ ଗାଁରେ ଯୋଉ କୁଟୁରାଟା ଅଛି?
ଏ।
ସେ କୁଆଡେ ଯିବ?
ନା, ଆମ କୁଟୁରା 5 କିଲୋ।
ନାଇଁ, ଏଟା 3 କିଲୋ ହବ।
5 କିଲିଆ କୁଟୁରା। ନା ମୋ ନା।
3.5 ହଁ,
ଶୁଣ, ମୋ କଥା ଶୁଣ। କହିଲି ଏଠୁ ଗୋଟେ ମାଉସୀ ଆଡେ ଗୋଟେ ନେଇଯାଇଥିଲେ। ଆରଥର ନୂଆ ବର୍ଷ ଆଉଛି, ଏଇ ଆର ମାସରେ ନୂଆ ବର୍ଷଟା ପଡୁଛି। ଏଇଟା ତ ଭୋଜିଟା କଲେ ପୁରା ଜମି ଯାଏ ଆଉ।
ଯେ ହେଲା ତ ଆଉ କିରା ଯେ।
ଆଉ ଯେ ଗଲା ବେଳକୁ ଏଇ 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 ଏଇ।
ନବା ଆଉ। ସତ ସତିକା ସତ ସତିକା ସତ ସତିକା ଠେକୁଆ ଦେଖା ହେଲେ ଆମେ ଭାବିଥିଲୁ ସବୁ ନିର୍ଜୀବରେ, କିନ୍ତୁ ଏଠି ଜୀବ ବି ଅଛି। ଦେଖି ଦେଖି ଦେଖି, ନା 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 ନା, ଇଏ ସା ହଁ ନା, ଦିଟା ଦିଟା କାଣେ ଠେକୁଆ ଦିଟା ବି ନା, କେଡ଼େ କେଡ଼େ ଠେକୁଆ ଇଏ ରେ ହେଇଛି ରେ।
कौन है ये लोग? कहां से आते हैं ये?
ପୁଅ ଦେଖ, ଆମେ ଆଇଥିଲୁ ନିର୍ଜୀବ ନନ୍ଦନକାନନ। ଠେକୁଆ ଦେଖ, କେତେ ସୁନ୍ଦର ଠେକୁଆଟା, କେତେ ସୁନ୍ଦର ଠେକୁଆଟା ତ। ପଳେଇଲା ରେ, ଗଳି ଗଲା ଭିତରେ ଗୋଟେ। ଓ ନା, ସେ ଲୁଚିକି ପଳେଇଲା ଆମକୁ। ଯାଉ, ଛାଡ଼ିଦେ, ତାକୁ ନେଇ ଛାଡ଼ିଦେ, ତାକୁ ନେଇ ଛାଡ଼ିଦେ। ପଳେଇଲା ରେ, ପଳେଇଲା। ବଦମାସ ରେ ତୁ, ହେଁ?
ବଦମାସ।
ଚାଲ ଯାଅ, ଆଉ ଗୋଟେ ଜିନିଷ ଦେଖାଉଛି, ଗୋଟେ ଡାଇନୋସର। ଚାଲ ଡାଇନୋସର ଦେଖିବା। ଦେଖ, ବଢିଆ ଡାଇନୋସରଟା ହେଇଛି, ହେଲେ ଆର ମୁଣ୍ଡ ନାହିଁ। ଏଥିରେ ମାନେ ଯୋଉ ଲଢ଼େଇ ହେଇଛି, କିରା କାମୁଡ଼ି ଦେଇଯିବ ତ କୁମ୍ଭୀରଟି, ଆଉ ଭାଙ୍ଗି ଭୁଙ୍ଗା ଯାଇଛି ଆଉ ନାଇଁ। କିନ୍ତୁ ଜାଗାଟା ଭଲ। ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସହାୟତା ମିଳିକି ଯଦି ଏଇଟା ଗୋଟେ ରିମୋଡିଫାଇ ହେଇପାରିବ, ତାହେଲେ କିନ୍ତୁ ବହୁତ ଲୋକ ଏଠିକି ଯିବା ଆସିବା କରନ୍ତେ, ଆଉ ୟାର ଟିକେ ଆଉ ଟିକେ ନାଁ ହୁଅନ୍ତା। ଭଲ ଅଛି ଜାଗାଟା। ହେଇଛି ରେ ପୁଅ, ବଡ଼ ଠେକୁଆ ହେଇଛି। ଚାଲ। ନେଇଗଲା। ତୁ ଯଦି ଦେଖିଲୁ ତା ଘର ଏଇଟା ବି ସେନା କାମୁଡ଼ିଥାନ୍ତା ରେ ପୁଅ। ଦେଖେ, ଦେଖିଲୁ ତୁ ନା କଣ କେତେ ବଡ଼ କରୁଥିଲୁ।
କେତେଟା ଇଞ୍ଜେକ୍ସନ?
14ଟା। ତ ଯେମିତି ଦେଖିପାରୁଥିଲେ, ବହୁତ ସାରା ଅଛନ୍ତି ବାଘ, ଭାଲୁ, ଠେକୁଆ, ଡାଇନୋସର, ଆନାକୋଣ୍ଡା, ଜେବ୍ରା, ଆଉ ଏମିତି ବହୁତ ସାରା ନିର୍ଜୀବ ଜୀବଜନ୍ତୁ ମାନେ ଏଠି ଅଛନ୍ତି। ତ।
ବହୁତ ବର୍ଷ ହେଇଗଲାଣି, ଏଠି ରିମୋଡିଫିକେସନ ପାଇଁ କିଛି ସହାୟତା କୁଆଡ଼ୁ ଆସିନି, ସେଥିପାଇଁ କିଛି ମୋଡିଫାଇ ହେଇପାରୁନି। ଦେଖନ୍ତୁ, ସବୁଆଡ଼େ ନଟି। ଏଠି କାହାର ମୁଣ୍ଡ ଭାଙ୍ଗି ଯାଇଛି, କାହାର ହାତ ଭାଙ୍ଗି ଯାଇଛି, କାହାର କଲର ହେଇନି, ଏମିତିକା ହେଇଛି। ତ ଯଦି କୁଆଡ଼ୁ କିଛି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସହାୟତା ମିଳନ୍ତା, ତାହେଲେ ଏ ଜାଗାଟା ରିମୋଡିଫାଇ ହୁଅନ୍ତା, ଗୋଟେ ପିକନିକ୍ ସ୍ପଟ୍ ଟାଇପ୍ର ହୁଅନ୍ତା, ଯେଉଁଠିକି ସମସ୍ତେ ଆସିପାରନ୍ତେ ଆରାମସେ ଆଉ ତାଙ୍କର କିଛି ମୁହୂର୍ତ୍ତ ଏଠି ବିତେଇକି ଯାଆନ୍ତେ। ତ ମୁଁ ଏତିକି ଅନୁରୋଧ କରିକି କହୁଛି, ତ ସରକାରଙ୍କ ତରଫରୁ କିଛି ସହାୟତା ରାଶି ମିଳିଲେ ଏଇ ଜାଗାଟା ଟିକେ ରିମୋଡିଫାଇ ହେବ ଆଉ କିଛି ଡେଭଲପ୍ ହେବ। ଆଉ ତ ଜାଣିନି ଡେଭଲପ୍ ହେବ କି ନାହିଁ। ତ ଚାଲ ଦେଖିବା ଆଉ ଆଗ ଆଡ଼କୁ ଆହୁରି କ'ଣ କ'ଣ ଅଛି, ଆହୁରି କିଛି ଜୀବଜନ୍ତୁ ମାନେ ଅଛନ୍ତି, ଚାଲ ଦେଖିବା। ଆସିପାରୁନଥିଲି, ଆଜି ଫାଇନାଲି ଆସିଲି। ଚାଲ, ଆଉ କ'ଣ କ'ଣ ଅଛି ଦେଖି ପଳେଇବା, ଆଉ କ'ଣ କଥା ରଖିବା। ଦେଖ, ଏଇଠି ଗୋଟେ ଭଲ ପୋଖରୀ ଅଛି। ପାଣି ଟିକେ ପରିଷ୍କାର ନାହିଁ, କିନ୍ତୁ ଅଛି, ମାନେ ବଡ଼ ଟିକେ ଅଛି। ଆଉ ଚାଲ ହେଇପଟେ ଦେଖ। ନନ୍ଦନକାନନକୁ ଛାଡ଼ିକି ଯାଉଛୁ।
ଏପଟେ ସାପ ଟିକେ।
ହେଁ, ଆଉ କ'ଣ ରହିଗଲା କି? ଦେଖିଆ ଭାଇ, ଦେଖ, ଏଇଠି ଆନାକୋଣ୍ଡା ଆମକୁ ସ୍ୱାଗତ କରିଥିଲା, ଏବେ ସେ କହୁଛି ବିଦାୟ ଦବନି ଆମକୁ। ତ ଆମେ କ'ଣ କରିବୁ? ସେ ତା ଆଗ ପଟେ ଗେଟ୍ ଜଗିକି ଅଛି, ଦେଖ, ଆମେ ପଛପଟେ ପଳେଇବୁ, ଡେଇଁ ନୁହେଁ ନା କ'ଣ ଅସୁବିଧା ହେଉଛି? ଓକେ।
ତାହେଲେ ଏପଟେ ବି ଯାଇପାରିବ।
ହଁ, ତ ସେଇ ଖୁସିରେ ଭିଡ଼ିଓକୁ ଲାଇକ୍ କରିଦିଅ ନା।
କମେଣ୍ଟ କର, ସବସ୍କ୍ରାଇବ ବି କର।
କରିଦିଅ ସବୁ। କରିବା ପାଇଁ ପଇସା ପଡୁଛି। ଦେଖ, ଛୋଟିଆଟା।
ଏଇପଟେ।
ଶକ୍ତିଟା କୁଆଡ଼େ ଗଲା? ଯିବା ବୋଲି କହିଲେ କଣ କୁଆଡ଼େ ଭିତରେ ରହିଗଲା କି? ଆଉ କିରା ଗୋଟେ ଉଁ ଉଁ ଶୁଣା ହଉଛି। ସାପ ଫାପ ସତ ହେଲା ଦେଖି। କିରେ ଆବେ, ସାପଟା ସାଙ୍ଗରେ କଣ କରୁଛୁ?
ରୁହ ଟିକେ, ଏଡାକୁ ଆଜି ଘରକୁ ନେବି, ମାଂସ ଖାଇବି ଆର।
ନା ଦେଖ ନା, ଯଦି ବାଇଚାନ୍ସ ସେ ବଞ୍ଚିଗଲା, ତୋ ଅବସ୍ଥା ପୁରା ଖରାପ କରିଦବ ସେଇ ଅନୁସାରେ। ଆଇବୁ ତୁ ଆଇବୁ, ମୁଁ ଯାଉଛି, ମୁଁ ଯାଉଛି ରେ ପୁଅ, ମୁଁ ଯାଉଛି, ତୁଇ ଥା, ତୁଇ ଥା। ଘରକୁ।
ଏଇଟାକୁ ଆଜି ନବାଡ଼ା ନେବି ହେଲା ଭାଇ, ନୂଆ ବର୍ଷ ଆଉଛି, ଏଟା ଇୟା ମାଂସ ଖାଇବାର ଅଛି ମତେ।
बढ़िया था गुरु।
ସେଟା ଆଉ ମାଂସ ଖାଆନି, ସେ ତୋ ମାଂସ ଖାଇ ଦେଇଥିବ।
ମୁଁ ଜାଣିନି, ମୁଁ ଏଟାକୁ ଆଜି ନେବି।
ହଁ, ଯିବା, ପଳେଇବା, ଓଲା ଓଲା। ନିର୍ଜୀବ ନନ୍ଦନକାନନରେ ବହୁତ ସମୟ ବିତେଇ ଦେଲୁ। ଆଉ ବେଶୀ ସମୟ ରହିଲେ ଯଦି ନିର୍ଜୀବ ଜନ୍ତୁମାନେ ଜୀବ ପାଇଯିବେ, ତାହେଲେ ଆମ ଅବସ୍ଥା ପୁରା ଖରାପ ହେଇଯିବ।
क्या बोला तूने?
ଏଇଟା ତ କେବେ ସମ୍ଭବ ନୁହଁ, ହେଲେ ମୁଁ କହିଦେଲି ଗୋଟେ। ଆଉ ହଉ, ଚାଲ ଯିବା। ଆଉ ଆଜି ପାଇଁ ଭିଡ଼ିଓ ଏତିକି ଥିଲା। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା। ଆଉ ଯେଉଁମାନେ ନୂଆ ଅଛନ୍ତି କି ପୁରୁଣା ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଟାଟା, ବାଏ ବାଏ, ଦେଖା ହବ ଆଉ ଏକ ବ୍ଲଗରେ। ତ ରହୁଛୁ, ଟାଟା, ବାଏ ବାଏ।